ସୋଲାର ଲାଇଟ୍ରେ ମହାଦୁର୍ନୀତିର ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ। ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାରେ ରାସ୍ତାକଡ଼ ଆଲୋକର ସ୍ଥାୟୀ ବ୍ୟବସ୍ଥା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବେଳେ ଡିଏମ୍ଏଫ୍ ଫଣ୍ଡରୁ ୨୦୧୮/୧୯ ଆର୍ଥିକ ବର୍ଷରେ ୧୭,୯୨,୭୮୦ ଟଙ୍କା ବ୍ୟୟ ଅଟକଳର ଚୁକ୍ତି କରାଯାଇ ତହସିଲ କାର୍ଯ୍ୟାଳୟଠାରୁ ଆରମ୍ଭ କରି ରାସ୍ତାର ବିଭିନ୍ନ ପାର୍ଶ୍ୱରେ ୩୪ଟି ସୋଲାର ଲାଇଟ୍ ଖମ୍ବ ସ୍ଥାପନ କରାଯାଇଛି। ସୂଚନା ଅନୁଯାୟୀ ଉତ୍କଳ ଆଲୁମିନା କମ୍ପାନୀ ଡିଏମ୍ଏଫ୍ ଫଣ୍ଡରୁ ଅଞ୍ଚଳର ବିକାଶ ପାଇଁ ଲକ୍ଷ ଲକ୍ଷ ଟଙ୍କା ବର୍ଷକୁ ବର୍ଷ ଦେଉଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଖର୍ଚ୍ଚ କରାଯାଉଛି। ହେଲେ ପରିତାପର ବିଷୟ, ଏଥିରେ ବ୍ୟାପକ ଅନିୟମିତତା ସହ ଚଞ୍ଚକତା କରି ଅର୍ଥ ଲୁଟ୍ କରି ଅଞ୍ଚଳର ବିକାଶରେ ବାଧା ସୃଷ୍ଟି କରାଯାଉଥିବା ଅଭିଯୋଗ କରିଛନ୍ତି ଥୁଆମୂଳ ରାମପୁରର ଅନେକ ସଚେତନ ଯୁବଗୋଷ୍ଠୀ।
ଏଇଟା ଦେଖନ୍, ଆକ୍ଚୁଆଲି ଆମେ ଶୁଣବାକେ ପାଉଥିଲୁ ବହୁତ ମିନିମମ୍ ଏଇଟା ବହୁତ ପଇସା ଆସିছে ବୋଲିକରି ଆମେ ଶୁଣୁଥିଲୁ। ଏଇଟା ଆକ୍ଚୁଆଲି ଟେଣ୍ଡର ହେବା କଥା, ସେଇ ହିସାବରେ ଟେଣ୍ଡର ହେଇକରି ହେଇଥିଲେ ଭଲ ହିସାବରେ ଜଲତା। ଏଇଟା ନାଇକି ଆଜ୍ଞା, ଏବେ ବର୍ତ୍ତମାନ ନାଇକେ ଏଇଟା ଗୋଟେ ମିନିମମ୍ ଖର୍ଚ୍ଚ ହେଇଛେ 10 ଦିନ ଭିତରେ ଜଲିକରି, ଯେହେତୁ ଲାଇଟ୍ଟା ଖରାପ ହେଇଗଲା। ତ ଏବେ ବର୍ତ୍ତମାନ ଏଇଟା ଆମେ ଏକ୍ସପେଣ୍ଡିଚର ହିସାବରେ ଆମେ ଦେଖିଲେ, ଆମର ଅନୁମାନିକ ହିସାବରେ ହେଲେ ଟଙ୍କା 20,000 କି କେତେ 22,000 ଟଙ୍କା ଭିତରେ ଖର୍ଚ୍ଚ ହେଇଛେ। ଏଇଟା ନାଇକା 60,000, 70,000, 50,000 ବିଲ୍ ହେଇଛେ ବୋଲେ ଆମେ ଶୁଣୁଛୁ। ଏଟାର ନିହାତି ଇନେ ଏଇଟା ତାମାନେ ଅଫିସର ଆଉ ନେତା ଏମାନେ ମିଶିକରି ତାର ନାଇକା ଏଇଟା ଘୋଟାଲା ହେଇଛେ ଇନେ, ଆଉ ଏଇଟା ନିହାତି ତଦନ୍ତ ଦରକାର ଏଇଟା।
ଡିଏମ୍ଏଫ୍ ଫଣ୍ଡରୁ ୭୨ ଲକ୍ଷ ଟଙ୍କାର ସୋଲାର ଲାଇଟ୍ ଯୋଜନାରେ ବ୍ଲକର ମାଳିଗାଁ, ଗୋପୀନାଥପୁର, ଅଡ୍ରୀ ଏବଂ ଥୁଆମୂଳ ରାମପୁର ପଞ୍ଚାୟତର କେତୋଟି ଗାଁରେ ରାତିରେ ଆଲୋକ ବ୍ୟବସ୍ଥା କରାଯାଇଛି। ହେଲେ ଏଥିରେ ଯେଉଁ ଉପକରଣ ସବୁ ବ୍ୟବହାର ହୋଇଛି ସେସବୁ ଅତି ନିମ୍ନମାନର, ଯେଉଁଥିରେ ଅତି କମ୍ ଅର୍ଥ ଖର୍ଚ୍ଚ କରି ଅଧିକ ଟଙ୍କାର ବିଲ୍ ହୋଇଥିବା ଅଭିଯୋଗ ଆସିଛି। ବିନା ଟେଣ୍ଡର ବିଜ୍ଞାପନରେ ଏହାକୁ ଟେବୁଲ ଟେଣ୍ଡର କରି ଲକ୍ଷ ଲକ୍ଷ ଟଙ୍କାର ଏତେ ବଡ଼ କାମ କିପରି ହୋଇପାରିଲା, ଏଠାରେ ଏ ହେଉଛି ବଡ଼ ପ୍ରଶ୍ନ। ସରକାର ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଏନେଇ ଯେତେବେଳେ ଥୁଆମୂଳ ରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମାଝୀଙ୍କୁ ଏ ବିଷୟରେ ମତାମତ ନିଆଗଲା, ସେ ଏହି କାମରେ ଟେଣ୍ଡର ବିଷୟରେ ଜାଣିନଥିବା କହିଛନ୍ତି ଏବଂ ସୋଲାର ଲାଇଟ୍ରେ ବ୍ୟବହାର ହୋଇଥିବା ସମସ୍ତ ଉପକରଣ ଅତି ନିମ୍ନମାନର ହୋଇଥିବା ମଧ୍ୟ କହିଛନ୍ତି।
ନାଇଁ ସାର୍, ଏଇଟା ମୋ ନଜରରେ ତ ଟେଣ୍ଡର ହେଲାଟା ନାଇଁ ଜାଣି। ତ ସେମାନେ ଆସିଲେ ଆଉ ଆମେ ଡିଆର୍ଡିଏନୁ ଟେଣ୍ଡର ହେଇଛେ ବୋଲି କହିଲେ। ଏ ଲାଇଟ୍ ମାନେ ନାଇଁକି ଲୋକମାନଙ୍କର ଉଜ୍ଜଳ ହଉ ବୋଲି ନାଇଁକି ଲଗେଇ ଦଉଛନ୍, ସେଟା ନାଇଁକି 10 6 ମାସ ଯିବାର ନାଇଁ ନା ସେଟା ଖରାପ ହେଇଯାଉଛେ। ତ ଏବେ ତକ ସେ ଖରାପ ହେଲା ଲାଇଟ୍ ସେମାନେ 5 ବର୍ଷ ଗ୍ୟାରେଣ୍ଟି ଦେଇଛନ୍ କି ନାଇଁ ସେଟା ନାଇଁ ଜାଣେ। ତ ଏବେ ପତେ ନାଇଁକି ସେ ଲାଇଟ୍ ମାନେ ଖରାପ ହେଇକରି ପଡ଼ିଛେ, ଆରୁ ଇଟାର ଆକ୍ସନ୍ ବି ନାଇଁ ନେବାର୍ ସେମାନେ। ନୂଆ ବିଡ଼ିଓ ସାର୍ ଏଇଟା ମୁଇଁ ତ ଜଣେଇଲା ନାଇଁ। 72 ଲକ୍ଷର ଟଙ୍କା ଆସିଥିଲା। ଏଇଟା ତିନିଟା ଜିପିନେ ଲାଗିଥିଲା ସାର୍, ଆଉ ହେଡ଼କ୍ୱାର୍ଟର ନେ ମାଣିକେଶ୍ୱର ଛକ ଟୁ ତହସିଲଦାର ଛକ ଏଇଟା ଲାଗିଥିଲା।
ଏହି ଲାଇଟ୍ ଲାଗି ଅଳ୍ପ ଦିନରେ ଖରାପ ହେବା ଏବଂ ଟେଣ୍ଡର ଠିକାଦାର ମରାମତି କରିବା ଉପରେ ଅବହେଳାକୁ ଦାୟୀ କରିଛନ୍ତି ଅଧ୍ୟକ୍ଷା ଶାନ୍ତି ମାଝୀ। ଥୁଆମୂଳ ରାମପୁର ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ। ଏହି ଅଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ପଠାଉଛନ୍ତି। କିନ୍ତୁ ପରିତାପର ବିଷୟ, ପ୍ରଶାସନ ଏବଂ ନିର୍ବାଚିତ ଜନପ୍ରତିନିଧିମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଅବା ଅପାରଗତା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଯାହା କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ସେଥିରେ ବି ବ୍ୟାପକ ଅନିୟମିତତାର ଅଭିଯୋଗ ଆସିଥାଏ। ଏପରିକି ସମୟ ସୀମା ଅତିକ୍ରମ କଲେ ମଧ୍ୟ ଟଙ୍କା ଫେରିଯାଉଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ନିର୍ବାଚିତ ଜନପ୍ରତିନିଧିମାନଙ୍କ ଅପାରଗତା ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଜନସାଧାରଣ।
ହଁ, ସୂର୍ଯ୍ୟଗଡ଼ ଲାଗିଛି ଆମର ଜିପିରେ। ଗୋଟେ ସୂର୍ଯ୍ୟଗଡ଼ ଲାଗିଛି ମାଲିଗାଁ ଜିପିରେ ବୋଲେ, କିନ୍ତୁ ଯେନ୍ ଲାଇଟ୍ ଦିଆହେଇଛି ସେଟା ପ୍ରାୟ ଲାଇଟ୍ ଖରାପ ହେଇଗଲା। ପ୍ରାୟ ବୋଲେ ଯେତିକି 15 16ଟି ଦିଆହେଇଛି, ସବୁ ଲାଇଟ୍ ମିନିମମ୍ ଅଧଘଣ୍ଟା ଘଣ୍ଟାଟେ ଜଳିଲା ପରେ ପୁରା ଅଫ୍ ହେଇଯାଉଛି। କିନ୍ତୁ ସେ ଲାଇଟ୍ ଆକ୍ଚୁଆଲି ଦେବା କଥା ନାହିଁ। କିନ୍ତୁ ତାର ଏଷ୍ଟିମେଟ୍ କଷ୍ଟ ଅଛି 50,000 ଲେଖା। କିନ୍ତୁ ସେ ଲାଇଟ୍ ମିନିମମ୍ ଯେତିକି ଜାଣିବା କଥା 15ରୁ 12,000 ଭିତରେ ଯେଉଁ ଲାଇଟ୍ ଦିଆହେଇଛି, କିନ୍ତୁ ତାକୁ 50,000 ଲେଖା ଏଷ୍ଟିମେଟ୍ ଅନୁସାରେ ବିଲ୍ କରାହେଇଛି। କିନ୍ତୁ ସେ ଜିନିଷ ହେବା କଥା ନାହିଁ। ଆମର ଦାବି ତ ଆମେ ଚାହୁଁଛୁ, ଡିଏମ୍ଏଫ୍ ପଇସା ଯେହେତୁ ମାଇନ୍ସ ଏରିଆ ଲାଗି ଦିଆହେଉଛି, କିନ୍ତୁ ପ୍ରଫିଟ୍ କାମ ହେବା କଥା ଆମର ଏରିଆରେ। ଯେହେତୁ ଆମ ପାଇଁ ପଇସା ଦିଆହେଉଛି, ସେ ପଇସା କିନ୍ତୁ ପ୍ରଫିଟ୍ କାମ ହେଇନାଇପାରେ। ଆର ଉପରେ ତ ଆମେ ଏବେ ତ ଗାଁ ବାଲା ବି ଆମେ ଚାହୁଁଛୁ, ଏବେ ଆର ଉପରେ କଲେକ୍ଟର ପାଖରେ କିଛି ଗୋଟେ ଲେଖା ଦାବି ଆମେ ଜଣାଇବୁ ବୋଲି ଭାବୁଛୁ।
ଜଣାଇଲା ପରେ ପ୍ରଶାସନ କାଣା ବିଚାର କରିବେ, ସେଇଟା ପ୍ରଶାସନ ଉପରେ ଦେଇ ରହିଲା। ଟେଣ୍ଡର, ଏଟା ଟେଣ୍ଡର କରାହେଇଥିଲା। ଟେଣ୍ଡର ନୋଟିସ୍ ତ ଜାଣିନାହିଁ, କିନ୍ତୁ ଟେଣ୍ଡର କରାହେଇଛି ବୋଲି କଣ୍ଟ୍ରାକ୍ଟର ବି ଆସି କାମ କରୁଥିଲେ, ଏଟା ଟେଣ୍ଡର କରାହେଉଛି ବୋଲି।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।